ଆଜ୍ ହେଉଛେ ଆଜ୍ଞା ମେ ମାସର 21 ତାରିଖ। ଆପଣମାନେ ତ ଜାନିଛନ୍ ଆଜ୍ଞା, ପ୍ରତି ମାସରେ ଭତ୍ତା ଟଙ୍କା ମିଲିଥିସି ଆଉ 15 ତାରିଖରୁ ଭତ୍ତା ଟଙ୍କା ମିଲବାଟା ଆରମ୍ଭ ହେଇଥିସି। ଆଜି ହେଲେ ଆଜ୍ଞା 21 ତାରିଖ ହେଲାନ, ଆପଣମାନେ ଜାନି ସାରିଛନ୍, ଯେନ୍ଟାକି 15 ତାରିଖରୁ ଭତ୍ତା ଟଙ୍କା ମିଲବାଟା ଆରମ୍ଭ ବି ହେଇସାରିଛେ। ଆଉ ଯଦି ଦେଖ୍ମା ବୋଲେ ଅନେକ ଏରିଆରେ 15 ତାରିଖରୁ ଭତ୍ତା ଟଙ୍କା ମିଲି ସାରିଲାନ। ଆଉ ଯେନ୍ଟାକି ଆପଣମାନେ ଜାନି ବି ଥିବେ ଯେ 20-21 ତାରିଖରୁ ଯେନ୍ମାନଙ୍କର ଖାତାରେ ପଇସାଟା ପଡ଼୍ସି, ସେମାନଙ୍କର ପାଖକେ 20-21 ତାରିଖନୁ ପଇସାଟା ଆସ୍ବାଟା ଆରମ୍ଭ ହେଇଥିସି। ଆଉ ଯଦି ଦେଖ୍ମା ବୋଲେ 15 ତାରିଖରୁ ବି ଆସିଥିସି, କିନ୍ତୁ କମ୍ ଲୋକକେ ଆସିଥିସି, ଅନେକ ଯେନ୍ଟାକି ଆସିନିଥାଏ। ବାକି 20-21 ତାରିଖନୁ ସମସ୍ତଙ୍କର ପାଖକେ ପଇସା ଆସ୍ବାଟା ଆରମ୍ଭ ହେଇଥିସି। ତ ଆଜି ହେଲାନ 21 ତାରିଖ, ଆଜିରୁ ଯେନ୍ଟାକି ଆପଣଙ୍କର ଖାତାକେ ଭତ୍ତା ଟଙ୍କା ପହଞ୍ଚିବା। ଆପଣମାନେ ବି ଯେନ୍ଟାକି ଖାତାରେ ଯଦି ପାଇସନ୍ ବୋଲେ ବି ଆପଣମାନେ ପାଇବେ, ଆଉ ହାତେ ଯଦି ପାଇସନ୍ ବୋଲେ ବି ଆପଣମାନେ ପାଇବେ। କାଏଁ ଯେ ବୋଲେ ଦେଖୁନ୍, ଭତ୍ତା ଟଙ୍କାର ଆଜ୍ଞା କହି ନି ହୁଏ କେନ୍ ଦିନ ଆସ୍ବା ବୋଲି, ଗୁଟେ ଦିନ କେନ୍ ଏରିଆକେ ଡେଟ୍ ଦେଇ ନି ହୁଏ। କାଏଁ ଯେ ଇଟା ହେଉଛେ ହାତେ ବି ଆଏସି ପଇସା, ଖାତାରେ ବି ଆଏସି, ତ ଅଲଗା ଅଲଗା ଦିନ ବି ପଇସାଟା ପଡ଼ିଥିସି। ତ ସେଥିଲାଗି ଦେଖୁନ୍, 15 ତାରିଖରୁ ନେଇକରି ଆପଣଙ୍କର 31 ତାରିଖ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ପଇସାଟା ଆସିଥିସି। ତ ସେଥିଲାଗି ଯଦି ଦେଖ୍ମା ବେଲେ ଇନ ଗୋଟେ ମେନ୍ କଥାଟା ହେଉଛେ, ଭିଡ଼ିଓ ବନାବା କାରଣଟା ଏଇଟା, ତାର୍ ବିନା କିଛି ନାଇଁ, ଯେନ୍ଟାକି 20-21 ତାରିଖନୁ ଖାତାକେ ଯେନ୍ ପଇସାଟା ଆଏସି ଟିକେ ଅଧିକ ଆସିଥିସି। ଅଧିକ ବୋଇଲେ ଅଧିକ ଏରିଆରେ ପଇସାଟା ଆସିଥିସି। ଯେତେ ମିଲୁଛେ ସେତେ ତ ମିଲବା, ଅଧିକା ଆଏବାକେ ପଇସାର କଥା ନାଇଁ ସେ, ବାକି ଅଧିକ ଲୋକକେ ଆସିଥିସି। 20-21 ତାରିଖନୁ ପଇସା ଆସ୍ବାଟା ଅଧିକ କରି ଖାତାରେ ଆରମ୍ଭ ହେଇଥିସି। ଆଉ ଯେନ୍ଟା ଗୁଟେ କଥା ଆପଣମାନେ ଜାନି ବି ଥିବେ ଆଗରୁ, ଆପଣମାନେ ତ ଅନେକ ଜାଗାରୁ ଭିଡ଼ିଓ ମାନେ ବି ଦେଖୁଛନ୍, ଆମର ଭିଡ଼ିଓ ମାନେ ବି ଦେଖୁଛନ୍, ଅନେକ ଜାଗାରୁ ଶୁଣବାକ୍ ବି ପାଉଛନ୍, ଯେନ୍ଟାକି ଇ ମାସରେ ଆପଣଙ୍କୁ ଯେନ୍ 400 ଟଙ୍କା ଏକ୍ସଟ୍ରା ସରକାର ବେନିଫିଟ୍ ଦେଉଛନ୍, ଯେନ୍ଟାକି ଯେନ୍ମାନେ 1000 ଟଙ୍କା ପାଉଥିଲେ 1400 ପାଇବେ, 1200 ପାଇଲା ଲୋକ୍ 1600 ପାଉଛନ୍, ଆଉ 3500 ପାଇଲା ଲୋକ୍ 3900 ଟଙ୍କା ପାଉଛନ୍। ଏ ମାସରେ ଯେନ୍ଟାକି ଟିକେ ଅଧିକା ଦେଉଛନ୍। ବାକି ଇ ଗୁଟେ ମାସ ଲାଗି ଖାଲି ଦେବେ, ଆର୍ ଆଇବା ମାସରୁ ଆପଣମାନେ ଯେନ୍ତା ପାଉଥିଲେ ସେନ୍ତା ଏକା ପାଇବେ। ଯେନ୍ 1000କେ 1000, 1200କେ 1200, 3500କେ 3500। ଆପଣମାନେ ଏଇ ମାସରେ ଗୁଟେ ମାସ ଖାଲି 400 ଟଙ୍କା ଅଧିକା ବେନିଫିଟ୍ ପାଉଛନ୍। ଆପଣମାନେ ବି ଆପଣଙ୍କର ଖାତାରେ 400 ଟଙ୍କା ଅଧିକା ବେନିଫିଟ୍ ପଡ଼ବା। ଆପଣମାନେ ହାତେ ପାଉଛନ୍ ବୋଇଲେ ବି 400 ଟଙ୍କା ଅଧିକା ବେନିଫିଟ୍ଟା ଇ ମାସରେ ପାଇପାରବେ।